ପ୍ରେମ ବେପାରକୁ ନେଇ ଯବାନଙ୍କର ଉନ୍ମତ୍ତ କାଣ୍ଡ। ବିବାହର ପ୍ରତିଶ୍ରୁତି ଦେଇ ଘରୁ ଆଣି ହତ୍ୟା କଲା ଯବାନ ପ୍ରେମିକ। ପୁଣି ପ୍ରେମରେ କଳଙ୍କ। ପୁଣି ପ୍ରେମରେ ତିକ୍ତତାକୁ ନେଇ ପ୍ରେମିକ ପ୍ରେମିକାକୁ ହତ୍ୟା କରିଥିବା ଆସିଛି ଏକ ବଡ଼ ଖବର। ଏପରି ଖବର ଆସିଛି ବଲାଙ୍ଗୀରରୁ। ପୁଲିସ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 10 ତାରିଖରେ ବଲାଙ୍ଗୀର ସିନ୍ଧେକେଲା ଥାନା ଅନ୍ତର୍ଗତ ସିନ୍ଧିମୁଣ୍ଡା ପ୍ରାଥମିକ ସ୍କୁଲରେ ଜଣେ ଅପରିଚିତ ଯୁବତୀଙ୍କ ମୃତଦେହ ଜବତ ହୋଇଥିଲା। ତଦନ୍ତ ପରେ ଯୁବତୀ ଜଣକ କଳାହାଣ୍ଡି ଜିଲ୍ଲାର ନିଖୋଜ ସ୍ୱର୍ଣ୍ଣଲତା ସାହୁ ବୋଲି ଜାଣିବାକୁ ପାଇଥିଲା ପୁଲିସ। ଅଧିକ ତଦନ୍ତ ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା। ଫେରାର ହୋଇ ସ୍କୁଲରେ ରହୁଥିଲେ ପ୍ରେମୀଯୁଗଳ, ମିଳିଲା ପ୍ରେମିକାର ମୃତଦେହ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଝିଅ ସ୍ୱର୍ଣ୍ଣଲତା ସାହୁଙ୍କ ସହ ବ୍ରହ୍ମପୁରର ସନ୍ତୋଷ ସାହୁଙ୍କ ପ୍ରେମ ସମ୍ପର୍କ ଥିଲା। ସନ୍ତୋଷ ଜଣେ ଯବାନ ବୋଲି କୁହାଯାଉଛି। ଉଭୟ ବିବାହ ପାଇଁ ଘରେ ପ୍ରସ୍ତାବ ଦେଇଥିଲେ। ପୁଅ ଘର କିନ୍ତୁ ଅଧିକ ଯୌତୁକ ମାଗିବାରୁ ବିବାହ ଭାଙ୍ଗି ଯାଇଥିଲା। ଉଭୟ ପରେ ଫେରାର ହୋଇଯିବାକୁ ମନସ୍ଥ କରିଥିଲେ। ସନ୍ତୋଷ ସ୍ୱର୍ଣ୍ଣଲତାକୁ ଭବାନୀପାଟଣାରୁ ଆଣି ବଲାଙ୍ଗୀରର ବଙ୍ଗୋମୁଣ୍ଡା ରାସ୍ତାରେ ଥିବା ସିନ୍ଧେକେଲା ସ୍କୁଲରେ ରଖିଥିଲା। ଆଉ ସେଠାରେ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ତିକ୍ତତା ହୋଇଥିଲା। ଶେଷରେ ସାତ ଜନ୍ମର ସାଥୀ ପାଇଁ କଥା ଦେଇଥିବା ପ୍ରେମିକାକୁ ଜୀବନରୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁଲିସ ବର୍ତ୍ତମାନ ସନ୍ତୋଷର ମୋବାଇଲ ଟ୍ରାକ୍ କରି ବାହାର ରାଜ୍ୟରୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଅନ୍ୟପଟେ କୋର୍ଟ ଅଭିଯୁକ୍ତର ଜାମିନ ନାମଞ୍ଜୁର କରିବା ସହ 14 ଦିନିଆ ବିଚାର ବିଭାଗ ହାଜତକୁ ପଠାଇ ଦେଇଛନ୍ତି। ଆଉ ସେପଟେ ଅଭିଯୁକ୍ତ ଜଣକ ଯବାନ କି ନୁହେଁ ସେ ନେଇ ସ୍ପଷ୍ଟ ହୋଇନଥିବା କହିଛନ୍ତି।